ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରିନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ବ୍ରହ୍ମା ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଙ୍ଗତ ଦିନାର୍ଥಂ ପରିତ୍ରାୟଣ ପରାୟଣେ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଦର୍ଶନ କରୁଛନ୍ତି ଆପଣମାନେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର, ଧର୍ମର ଦ୍ୱାରକୁ। ବ୍ରହ୍ମ ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଦିନଟି ମଙ୍ଗଳ କରିବା, ଦିନଟିକୁ ଭଲରେ ଭଲରେ ଗତି କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଏ ପ୍ରଭୁଙ୍କର ପ୍ରାର୍ଥନା ହିଁ ଏକମାତ୍ର ଲକ୍ଷ୍ୟ। ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା।
ଭଗବାନ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରାର୍ଥନା କରିବା। ଯିଏ ଅନ୍ୟ ପାଇଁକି ପ୍ରାର୍ଥନା କରିଥାଏ ବା ଭଗବାନଙ୍କୁ ଅନ୍ୟର ଉପକାର, ଅନ୍ୟର ଭଲ ପାଇଁ କହିଥାଏ, ତାହା ହିଁ ପ୍ରାର୍ଥନା ହେଇଥାଏ। ଭଗବାନ ସବୁବେଳେ ଅନ୍ୟକୁ ଉପକାର, ଅନ୍ୟର ହିତ କରିବା ହିଁ ମୂଳ ଲକ୍ଷ୍ୟ ରହିବା ଦରକାର। ସମସ୍ତେ ସୁଖରେ ରହିଲେ ଆମେ ମଧ୍ୟ ସୁଖରେ ରହିବା, କାରଣ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଯେଉଁ ନିରାମୟ ଜୀବନଯାପନ କରିବା ପାଇଁ, ଅର୍ଥାତ୍ କୌଣସି ପ୍ରକାର ରୋଗ ଶରୀରକୁ ସ୍ପର୍ଶ ନ କରିବା ପାଇଁ ଭଗବାନଙ୍କ ନିକଟରେ ଆମେ ସଦା ପ୍ରସନ୍ନତା ରହି ଭଗବାନଙ୍କୁ ସଦା ପ୍ରସନ୍ନ କରି, ଯଦି ଭଗବାନଙ୍କୁ ଆପଣ ସନ୍ତୁଷ୍ଟ, ପ୍ରସନ୍ନ, ଆନନ୍ଦ ନ କରିପାରିବେ, କାରଣ ଭଗବାନ ଏଇ ଆନନ୍ଦ ହେଲେ ସକଳ ସଂସାର ଆନନ୍ଦ ହୋଇଥାଏ। ସେ ଆନନ୍ଦ କନ୍ଦ, ସଦାନନ୍ଦ, ସଚିଦାନନ୍ଦ। ତଥାପି ଭକ୍ତ ଠାରୁ ଅନେକ କିଛି ଆଶା କରନ୍ତି ଭଗବାନ। କ'ଣ ନା ଭକ୍ତ ସଦାବେଳେ ଭଗବାନଙ୍କର ସେଇ ନାମ ତାଙ୍କର ରୂପ ସ୍ୱରୂପରେ ରହିଥାଉ, ନିସ୍ୱାର୍ଥପରତାର ଭାବ ସେ ଜୀବନଯାପନ କରୁ। କାରଣ ସଂସାରମୟ କଷ୍ଟ ଯନ୍ତ୍ରଣା ଭିତରେ ଯେତେବେଳେ ଚିନ୍ତା କରିବ ଯେ ସଂସାର ମାୟାରୁ ଟିକେ ମୁକ୍ତି ପାଇବ, ସଂସାର ମାୟାରୁ ସେ ଛାଡ଼ିକି ଯିବ, ସେତେବେଳେ ଭଗବାନଙ୍କର ସହାୟତା ତାର ଆବଶ୍ୟକତା ପଡ଼ିବ। ଭଗବାନଙ୍କ ଠାରେ ସେ ମନ, ତାର ଧ୍ୟାନ ସବୁକିଛି ଭଗବାନଙ୍କର ପଦାରବିନ୍ଦକୁ ସେ ଆଦରି ନେଇଥିବ। ଆମେ ସିଂହଦ୍ୱାରକୁ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କଲେ ଅନୁଭବ କରୁଛେ ଶାନ୍ତ ବାତାବରଣ, ଆଲୋକ ମାଳା ଜଳୁଛନ୍ତି। କାରଣ ଅରୁଣ ସ୍ତମ୍ଭ ଠାରୁ ଆପଣ ଯେତେବେଳେ ଦେଖିବେ ପତିତ ପାବନଙ୍କର ଗୁମୁଟ ବୋଲି ଅନନ୍ତ ନାରାୟଣ ଯେଉଁଠି ବର୍ତ୍ତମାନ ଉପାସିତ ହେଉଛନ୍ତି, ବାଉଁଶ ବନ୍ଧା ଯାଇଛନ୍ତି, କାରଣ ଆଗକୁ ରଥଯାତ୍ରା ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସିଂହଦ୍ୱାର ଦେଶକୁ ରଙ୍ଗ କରାଯାଉଛନ୍ତି, ସେଥିପାଇଁ ବାଉଁଶର ଭାରା ବନ୍ଧା ଯାଇଛନ୍ତି। ଏପଟେ ଜୟ ବିଜୟ ସିଂହ, ନାଗବନ୍ଧ, ପଦ୍ମବନ୍ଧ, ଡାଳିବନ୍ଧ ଏସବୁ ପୂର୍ବଦ୍ୱାରରେ ଅଙ୍କିତ କରାଯିବ ଏବଂ ଫାଳେ ଦ୍ୱାର ଦେଖୁଛନ୍ତି ବନ୍ଦ ରହିଛନ୍ତି, ଫାଳେ ଦ୍ୱାର ଖୋଲିଛନ୍ତି। ପ୍ରଭୁଙ୍କର ଅନବସର ସମୟରେ ବିଶେଷ ଭାବରେ ବର୍ତ୍ତମାନ ଅଙ୍ଗଲାଗି ସେବକ, ଦୈତାପତି ସେବକଙ୍କର ସେବା ରହିଥାଏ। ପତିମାପତ୍ର ଏକାଏକ ସେବକ ପତିମାପତ୍ରଙ୍କର ସେବା ରହିଥାଏ, ଅଣସର ସୁଦୁସ୍ୱାରଙ୍କର ସେବା ରହିଥାଏ। କାରଣ ତାଟି ଘର ଭିତରକୁ ତିନି ଜଣଙ୍କର ପ୍ରବେଶ ରହିଥାଏ। ଦୈତାଙ୍କର ପ୍ରବେଶ ରହିବ, ପତି ମହାପାତ୍ରଙ୍କର ପ୍ରବେଶ ରହିବ, ଅଣସର ସୁଦସ୍ୱାରଙ୍କର ପ୍ରବେଶ ରହିବ। କେହି ଆଉ ତାଟି ଘରକୁ ଯାଆନ୍ତି ନାହିଁ। ଏକାଦଶୀ ପରେ ତାଙ୍କର ବନକ ଲାଗି ପାଇଁ ସମ୍ପୃକ୍ତ ସେବକ ଯେଉଁମାନେ ରୁହନ୍ତି ଯଥପାପତ୍ର, ସିଏ ବି ଯିବେ। ସେଥିପାଇଁ ପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ରାତି ପର୍ଯ୍ୟନ୍ତ, ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ମଧ୍ୟ ଗୁପ୍ତ ସେବା ଅଙ୍ଗଲାଗି ସେବକ ଦୈତାପତିମାନେ କରିଥାନ୍ତି। କାରଣ ଭଗବାନଙ୍କର ଏ କ୍ଷେତ୍ର ଲୀଳା କ୍ଷେତ୍ର, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଯିଏ, ସମସ୍ତଙ୍କର ଆଶ୍ରୟସ୍ଥଳ ଏ ସ୍ଥାନ ସିଂହଦ୍ୱାର ଶ୍ରୀକ୍ଷେତ୍ର ସମସ୍ତଙ୍କର ଆଶ୍ରୟସ୍ଥଳ। ଶ୍ରୀ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଏବଂ ସମସ୍ତଙ୍କର ଆଶ୍ରୟସ୍ଥଳ। ସେ ରହସ୍ୟମୟ, ସର୍ବଶକ୍ତିମାନ, ଜଗନ୍ମୟ, ଅନାଦି ଅନନ୍ତ, ସର୍ବଭୂତର ଆତ୍ମା, ସର୍ବପ୍ରାଣୀ ହିତକାରୀ ବୋଲି ପ୍ରତିପାଦିତ ତାଙ୍କୁ କରାଯାଏ। ଏଭଳି ଠାକୁର ଏକ କିମ୍ଭୂତ କିମ୍ମାକାର ରୂପରେ କାହିଁକି ଯେ ବିଦ୍ୟମାନ, ତା ସାଧାରଣ ମନୁଷ୍ୟ ପକ୍ଷରେ ବୋଧଗମ୍ୟ ହେବା କଷ୍ଟକର ହୋଇଥାଏ। ତାଙ୍କର ସେଇ କିମ୍ଭୂତ କିମାକାର ରୂପକୁ ଦେଖିଲେ ଜଗନ୍ନାଥଙ୍କର ସିଏ ସେଇ ରୂପରେ ହଜି ଯାଇଥାଏ। ପରମେଶ୍ୱର ସ୍ୱୟଂ ବିଶ୍ୱକର୍ମା ରୂପରେ ନିଜର ସେ ନିଜେ ମୂର୍ତ୍ତି ଗଠନ କରିଥିବା ବିଷୟ ମଧ୍ୟ ବିବିଧ ପୁରାଣ ମାନଙ୍କରେ ଆପଣ ଜାଣିଛନ୍ତି।
ମହାପ୍ରଭୁ ନିଜର ରୂପକୁ ନିଜେ ଏଭଳି ଅପୂର୍ଣ୍ଣାଙ୍ଗ କରିବା ପଛରେ ସେ ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି, ନିଃସନ୍ଦେହ। ଜଗନ୍ନାଥ ମୂର୍ତ୍ତି ମଧ୍ୟରେ କଳା ଭାସ୍କର୍ଯ୍ୟର ଗାରିମା ନାହିଁ ସତ, କିନ୍ତୁ ଭିତରେ କି ଆକର୍ଷଣୀୟତା! ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖି ଦେଉଛନ୍ତି, ଶ୍ରୀମନ୍ଦିର ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି, ସେଇ ଶ୍ରୀବତ୍ସ ଖଣ୍ଡଶାଳକୁ ଦେଖି ଦେଉଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ଦେଖିଦେଲେ ମଧ୍ୟ ଆକର୍ଷଣୀୟତା ରହିଥାଏ। ପ୍ରଭୁଙ୍କର ଯାହାଙ୍କ ଦର୍ଶନରେ ଦେହ ଶିହରି ଉଠେ, ଯିଏ ବି ଜଗନ୍ନାଥଙ୍କ ସମ୍ମୁଖ ଭାଗକୁ ଚକା ଚକା ଆଖିକି ତାର ଦର୍ଶନ ତାଙ୍କର କରିଦେଇଛନ୍ତି, ଶରୀର ମଧ୍ୟରେ ସେ ନିଶ୍ଚିତ ତାର ଶିହରଣ ଉଠିଥାଏ। ସେ ଅନୁଭବୀ କେବଳ ଜାଣିବ, ଯିଏ ପ୍ରଭୁଙ୍କୁ ଅନୁଭବ କରିଥାଏ। ବର୍ଷ ସାରା ଦେଖିବେ କୋଟି କୋଟି ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନାନା କଷ୍ଟ ସ୍ୱୀକାର କରି ଅତ୍ୟନ୍ତ ଖର୍ଚ୍ଚାନ୍ତ ହୋଇ ଶ୍ରୀକ୍ଷେତ୍ରକୁ ଆସୁଥିବା ଆପଣମାନେ ଦେଖୁଛନ୍ତି। ଜଗନ୍ନାଥ ଧାମକୁ ଆସିବା ପାଇଁ କିଏ କାହାକୁ ନିମନ୍ତ୍ରଣ କରେ ନାହିଁ, ପ୍ରଭୁ କେବଳ ଡାକନ୍ତି। ପ୍ରଭୁ ଜାଣିଛନ୍ତି ପ୍ରଭୁ କାହାକୁ ଡାକିବେ, କାହାକୁ ଦର୍ଶନ ଦେବେ, କାହାର ସୁବନ୍ଦୋବସ୍ତ କରିବେ, ସିଏ ହିଁ ଜାଣିଛନ୍ତି। ସମସ୍ତେ ସେଇ ଭାବରେ ପ୍ରଭୁଙ୍କ ପାଖକୁ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି। କାରଣ ଶ୍ରୀମନ୍ଦିରରେ ଯେଉଁ ସବୁ ପ୍ରଭୁଙ୍କର ନୀତିକାନ୍ତି ଆପଣ ଦେଖୁଛନ୍ତି, ବିଶେଷ ଭାବରେ ପ୍ରଭୁଙ୍କର ଅନେକ ନୀତି, ଅନେକ ପର୍ବପର୍ବାଣୀ ମଧ୍ୟରେ ମହାପ୍ରଭୁଙ୍କର ଲୀଳା ରହିଥାଏ। ତେଣୁ ଆମେ ତ ସେଇ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଦର୍ଶନ କରିବାକୁ ଯିଏ ବି ଆସେ, ରତ୍ନ ସିଂହାସନରେ ସପ୍ତ ବିଗ୍ରହଙ୍କୁ ବିରାଜମାନ, ଯଥାର୍ଥରେ ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରିଥାଏ। କାରଣ ସପ୍ତାଭରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡପ ଉପରେ ବିରାଜମାନ କରିଥାନ୍ତି। ଶ୍ରୀ ଭୂ ମାଧବ ଚକ୍ରଶ୍ଚ ଚକ୍ରଭଦ୍ରାକାଳୀ କ୍ରମାତ ନୀଳାଦ୍ରି ମଣ୍ଡପର ସପ୍ତ ବିଗ୍ରହ ଶ୍ରୀ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଦେବୀ, ଶ୍ରୀଦେବୀ, ଭୂଦେବୀ, ଶ୍ରୀ ମାଧବ, ଏ ସମସ୍ତ ଦେବଦେବୀ ଅତ୍ୟନ୍ତ ରହସ୍ୟମୟ। କିନ୍ତୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ତ୍ରିମୂର୍ତ୍ତିଙ୍କୁ ସୁଦର୍ଶନକୁ ସାମିଲ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ତେଣୁ ତ୍ରିମୂର୍ତ୍ତିଙ୍କର ରହସ୍ୟ ମଧ୍ୟ ଗବେଷକମାନେ ତ୍ରିମୂର୍ତ୍ତିଙ୍କୁ କହିଛନ୍ତି ଯେ ଜ୍ଞାନଯୋଗ, କର୍ମଯୋଗ, ଭକ୍ତିଯୋଗର ପ୍ରତୀକ ହେଉଛନ୍ତି। ବଳଭଦ୍ର ହେଉଛନ୍ତି ଜ୍ଞାନଯୋଗୀ, ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ଭକ୍ତିଯୋଗୀ ବୋଲି କୁହାଯାଇଛି ଶ୍ରୀମଦ ଭଗବତ ଗୀତା ଅନୁଯାୟୀ। କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ସ୍ଥିତି ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ, ଭକ୍ତର ହୃଦୟ, ଏ ତିନି ଗୋଟିର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହୁଏ। ଫଳରେ ମାନବ ଜୀବନ ସାର୍ଥକତା ବା ସାର୍ଥକ ହୋଇଥାଏ। ତେଣୁ ଓଙ୍କାର ତ୍ରିମୂର୍ତ୍ତି, ଓଙ୍କାର ବ୍ରହ୍ମ। ବେଦରେ ଓଙ୍କାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ଓଙ୍କାର, ଅକାର, ଉକାର, ମକାର ସମଷ୍ଟି। ଅକାର, ଉକାର, ମକାର ବୋଲି କୁହାଯାଏ। ଅ, ଉ, ମ। ଆକାର ବ୍ରହ୍ମାତ୍ମକ, ଉକାର ବିଷ୍ଣାତ୍ମକ ଓ ମକାର ଶିବାତ୍ମକ ଅଟେ। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମଷ୍ଟି ଓମ୍। ତା ଛଡ଼ା ତିନି ଅକ୍ଷର ସତ୍ୱ, ରଜ, ତମ, ସତ୍ୟ, ତ୍ରେତୟା, ଦ୍ୱାପର, ଭୂ, ଭୁବ, ସ୍ୱ ପ୍ରଭୃତିକୁ ବୁଝେଇଥାଏ। ପୁନଶ୍ଚ ଅହି ବିଶ୍ୱ, ଉଇ ତେଜ, ମହି ପ୍ରାଜ୍ଞ, ଏ କଥା ମଧ୍ୟ ବର୍ଣ୍ଣନା ରହିଛି। ବିଶେଷ ଭାବରେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ଜଗନ୍ନାଥଙ୍କୁ ପ୍ରଣବ ରୂପୀ ବୋଲି କୁହାଯାଇଛି। ପ୍ରଣବ ରୂପୀ। ସାରଳା ଦାସଙ୍କ ମତରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଯଥାକ୍ରମେ ହର, ବ୍ରହ୍ମା, ହରି ଅଟନ୍ତି। ତ୍ରିମୂର୍ତ୍ତି ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା। ତେଣୁ ତ୍ରିମୂର୍ତ୍ତି ହିଁ ତ୍ରିବୀଜ। ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତରେ ପ୍ରକାଶ କରିଛନ୍ତି ଯେ ବଳଭଦ୍ର ହେଉଛନ୍ତି ଶ୍ରୀଂ ବୀଜ, ସୁଭଦ୍ରାଙ୍କୁ ହ୍ରିଂ ବୀଜ, ଜଗନ୍ନାଥ ହେଉଛନ୍ତି କ୍ଲିଂ ବୀଜ। ଶ୍ରୀଂ ବୀଜ ବଳଭଦ୍ର ହୁଅନ୍ତି, ହ୍ରିଂ ବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ ଏରୂପେ ନୈବେଦ୍ୟ ଦେବ। ତେଣୁ ତିନି ମୂର୍ତ୍ତି ସାଙ୍କେତିକ ରୂପ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯଥାକ୍ରମେ କୃଷ୍ଣ, ଶ୍ଵେତ, ପୀତ ବର୍ଣ୍ଣ ବିଶିଷ୍ଟ। ପୃଥିବୀର ତିନି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା ପାଇଁ ତିନୋଟି ସାଙ୍କେତିକ ରୂପ ଦେଖିବେ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ଯେତେବେଳେ ଆପଣ ତ୍ରିମୂର୍ତ୍ତି ତିନି ଠାକୁରାଣୀ, ତନ୍ତ୍ରଶାସ୍ତ୍ରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ତିନି ବେଦୀ ବୋଲି ବର୍ଣ୍ଣନା କରାଯାଏ। ସିଏ ହେଉଛନ୍ତି ତିନି ଦେବୀ ସିଏ। କାରଣ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଯେତେବେଳେ ଦେଖୁଛନ୍ତି ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଦୈତାପତିମାନଙ୍କର ପ୍ରସ୍ଥାନ ରହୁଛନ୍ତି, ଅର୍ଥାତ୍ ଦୈତାପତି ଅନ୍ୟାନ୍ୟ ସେବକମାନେ ଅଛନ୍ତି, ସେମାନେ ତାଙ୍କର ସେ ସେବା ମଧ୍ୟ କରିଥାନ୍ତି। ଗୁମୁଟକୁ ଓଳେଇ ଦିଆଯାଉଛି, ପହଁରା ସେ ତାଙ୍କର ଯେଉଁ ରହିଛନ୍ତି ତାଙ୍କର କର୍ମଚାରୀ, ଶ୍ରୀମନ୍ଦିର କର୍ମଚାରୀ, ତାଙ୍କର ପୂର୍ବ ଦ୍ୱାରର ଗୁମୁଟରେ କିଛି ପାଣି ବୋଧେ ରହିଯାଇଛନ୍ତି, ସଫା କରୁଛନ୍ତି। ଏପଟେ ଅରୁଣସ୍ତମ୍ଭ ନିକଟରେ ଦର୍ଶନାର୍ଥୀ ମଧ୍ୟ ଯିଏ ପ୍ରତ୍ୟହ ଦର୍ଶନ କରିବାକୁ ଆସନ୍ତି, ସେ ପ୍ରତ୍ୟହ ଦର୍ଶନ କରିବାକୁ ସେ ଆସି ପହଞ୍ଚି ଯାଇଛନ୍ତି। କାରଣ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି, ସେମାନେ ଗୋଟେ ଅଭ୍ୟାସ ତାଙ୍କର ପଡ଼ିଯାଏ। ସେ ମଙ୍ଗଳ ଆଳତୀ ଦର୍ଶନ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ସିଂହଦ୍ୱାର ମୁହଁକୁ ଆସିବା, ମନ୍ଦିର ପରିକ୍ରମା କରିବା, ଏ ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହୁଏ। ଏ ମୁହୂର୍ତ୍ତକୁ ସେ କେବେ ହାତ ଛଡ଼ା କରନ୍ତି ନାହିଁ। ନିତ୍ୟକର୍ମ ସାରି ସେ ତାଙ୍କର ଭଗବାନଙ୍କ ପାଖକୁ ଚାଲି ଆସିଥାନ୍ତି। ସେଇ ଚତୁର୍ଥା ମୂର୍ତ୍ତିଙ୍କୁ, ତ୍ରିମୂର୍ତ୍ତିକୁ ଦର୍ଶନ କରିଥାନ୍ତି। କାରଣ ଆମେ ଯେଉଁ ତ୍ରିମୂର୍ତ୍ତି କଥା କହୁଛନ୍ତି, ତ୍ରିମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ। ତନ୍ତ୍ରଶାସ୍ତ୍ରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କୁ ତିନି ଦେବୀ ବୋଲି ବର୍ଣ୍ଣନା କରାଯାଇଛି। ଯେଉଁ କହୁଥିଲେ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଅର୍ଥାତ୍ ବଳଭଦ୍ର ହେଉଛନ୍ତି ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ ଏବଂ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳୀ। ସପ୍ତ ସତୀ ଚଣ୍ଡୀରେ ତିନି ଦେବୀଙ୍କର ତତ୍ତ୍ୱ ଧ୍ୟାନ ପରିବେଶିତ ହୋଇଛି। ସେମାନେ ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ମହାସରସ୍ୱତୀ ଧବଳ ବର୍ଣ୍ଣା, ମହାଲକ୍ଷ୍ମୀ ପୀତବର୍ଣ୍ଣା, ମହାକାଳୀ କୃଷ୍ଣବର୍ଣ୍ଣା। ବଳଭଦ୍ର ଧବଳ ବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ଜଗନ୍ନାଥ ହିଁ କୃଷ୍ଣବର୍ଣ୍ଣ। ଆଦିଶଙ୍କରଙ୍କ ମତରେ ତ୍ରିମୂର୍ତ୍ତି ଆଦି ଶଙ୍କରାଚାର୍ଯ୍ୟ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ତବ କରିଥିଲେ, ସେମାନେ କିଏ ତାହା ସ୍ପଷ୍ଟ ହୋଇଥାଏ। ସେ ବଳଭଦ୍ରଙ୍କୁ କାମପାଳ ମହାଦେବ ହିସାବରେ, ସୁଭଦ୍ରାଙ୍କୁ ଯୋଗମାୟା ହିସାବରେ, ଜଗନ୍ନାଥଙ୍କୁ ବିଷ୍ଣୁ ଭାବରେ ସେ ସ୍ତବ କରିଛନ୍ତି। ବଳଭଦ୍ର ବା ଶିବ ଏବଂ ଜଗନ୍ନାଥ ବା ବିଷ୍ଣୁଙ୍କ ମଧ୍ୟରେ ଯେଉଁ ମଧ୍ୟଭାଗ ରହିଛି, ଏପଟେ ବଳଭଦ୍ର, ଏପଟେ ଜଗନ୍ନାଥ, ମଝିରେ ବସିଛନ୍ତି କିଏ? ଯୋଗମାୟା ଶକ୍ତି ରହିଥିବାରୁ ଶିବ ଓ ବିଷ୍ଣୁ ଶକ୍ତି ସମନ୍ୱିତ ହୋଇଛନ୍ତି। ଏ ମତ ବର୍ତ୍ତମାନ ସୁଦ୍ଧା ଅକାଟ୍ୟ ରହିଛି। ଶୈବ, ଶାକ୍ତ, ବୈଷ୍ଣବମାନେ ତ୍ରିମୂର୍ତ୍ତି ମଧ୍ୟରେ ସେମାନଙ୍କର ଆରାଧ୍ୟ ଦେବଦେବୀଙ୍କୁ ଦର୍ଶନ କରିଥାନ୍ତି। ଏ ତିନି ଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ତ୍ରିମୂର୍ତ୍ତି ବିରାଜମାନ। ବୈଷ୍ଣବ ଧର୍ମାବଲମ୍ବୀମାନେ, ଶୈବ ଧର୍ମାବଲମ୍ବୀମାନେ, ଶକ୍ତି ଧର୍ମାବଲମ୍ବୀମାନେ। କାରଣ ବଳଭଦ୍ର ହେଉଛନ୍ତି ଶିବ ତତ୍ତ୍ୱ। ଶୈବ ଉପାସକ ମାନେ ବଳଭଦ୍ରଙ୍କୁ ଉପାସନା କରନ୍ତି, ବିଷ୍ଣୁ ଉପାସକ ମାନେ ବୈଷ୍ଣବ, ବିଷ୍ଣୁ ଉପାସକ ମାନେ ପ୍ରଭୁ ଜଗନ୍ନାଥଙ୍କୁ ଉପାସନା କରନ୍ତି। ଶକ୍ତି ଉପାସକ ମାନେ ମା ଆଦ୍ୟାଶକ୍ତି ପରାତ୍ପରୀ ଜଗଦମ୍ବା ଜଗଦେଶ୍ୱରୀ ମା ସୁଭଦ୍ରାଙ୍କୁ ସିଏ ଉପାସନା କରିଥାନ୍ତି। ତେଣୁ ଯେତେବେଳେ ବି ଭଗବାନଙ୍କର ଦର୍ଶନ ଯିଏ ଆସେ, ପ୍ରଭୁ ଶ୍ରୀମନ୍ଦିରରେ ପ୍ରଭୁଙ୍କର ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତି ତ୍ରିମୂର୍ତ୍ତିଙ୍କର ଦର୍ଶନ କରିଥାଏ, ଅନେକ କିଛି ଭାବରେ ଭାବନାରେ ସେ ରହିଥାଏ। କାରଣ ସର୍ବଧର୍ମର ସମୟ ପ୍ରତ୍ୟେକ ଧର୍ମାବଲମ୍ବୀମାନେ ଆସିଥାନ୍ତି, ବୈଷ୍ଣବମାନେ ଆସିଥାନ୍ତି, ଶୈବମାନେ, ଶାକ୍ତମାନେ, ଗଣପତ୍ୟ, ଜୈନ, ବୌଦ୍ଧ, ଏ ସମସ୍ତଙ୍କର ଏ ମନ୍ଦିର। ବୈଷ୍ଣବଙ୍କ ଅଭିମତ ହେଉଛି, ବୈଷ୍ଣବମାନଙ୍କ ମତରେ ବଳଭଦ୍ର ହେଉଛନ୍ତି ବଳରାମ, ସୁଭଦ୍ରା ଭଗିନୀ ଏବଂ ଜଗନ୍ନାଥ ହିଁ କୃଷ୍ଣ। ଦୁଇ ଭାଇଙ୍କ ମଝିରେ ଭଉଣୀ ସୁଭଦ୍ରା ରତ୍ନ ବେଦୀରେ ବସି ରହିଛନ୍ତି। ଦ୍ୱାପର ଯୁଗ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ଭାବରେ ଉପାସିତ ବୋଲି ସେମାନଙ୍କର ଅଭିମତ। ବ୍ରହ୍ମପୁରାଣରେ ଜଗନ୍ନାଥ କୃଷ୍ଣ ରୂପରେ କଳ୍ପନା କରାଯାଇଛି, ଦର୍ଶନ ବିଧି ପ୍ରସଙ୍ଗରେ ଉଲ୍ଲେଖ ମଧ୍ୟ କରାଯାଇଛି। କାରଣ କୁହାଯାଇଛି, ବଟସ୍ୟ ଦର୍ଶନମ ଚୈବ ଗୋଷ୍ଠୀ ସତ୍ୟ ସତ୍ୟ ଚ ଭୋ ଦ୍ୱିଜାହା ଦର୍ଶନମ ବଳଦେବସ୍ୟ କୃଷ୍ଣସ୍ୟ ଚ ବିଶେଷତଃ। ତେଣୁ ଭାବ ଗ୍ରାହୀଙ୍କର ମନ୍ଦିର ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେବେଳେ ଆପଣ ଦେଖିବେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତ୍ରିମୂର୍ତ୍ତିରୁ ସୁଦର୍ଶନଙ୍କୁ ଯେତେବେଳେ ସଂଯୋଗ କରାଯାଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହସ୍ୟ ଆସିଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମ୍ପର୍କରେ ବିଭିନ୍ନ ମତ ଉପାସିତ ମଧ୍ୟ ହୋଇଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଯଥାକ୍ରମେ ଧବଳ ବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ସୁଦର୍ଶନ ଲୋହିତ ବର୍ଣ୍ଣ। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ପୃଥିବୀର ଚାରି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଚାରୋଟି ମଧ୍ୟ ସାଙ୍କେତିକ ରୂପ। ଇଏ ତୀର୍ଥରାଜ ମହୋଦଧି କୂଳରେ ମଣିଷ ଯେତେବେଳେ ଜୀବ ପହଞ୍ଚିଯାଏ, ଆମେ ପ୍ରଭୁଙ୍କ ଦ୍ୱାରରେ ପ୍ରଥମେ ପ୍ରଭୁଙ୍କ ସିଂହଦ୍ୱାର, ଯେଉଁ ଦ୍ୱାରକୁ ଆମେ ଆଶ୍ରା କରିଥାଉ, ଆସ୍ଥା ରହିଥାଏ ଯେଉଁ ଦ୍ୱାରରେ, ଭରସା ଯେଉଁ ଦ୍ୱାରକୁ କରିଥାନ୍ତି, ଇଏ ଭରସା ଯୋଗ୍ୟ ଇଏ ଦ୍ୱାର। ତା ଭିତରେ ଆମେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ଅର୍ଥେ ମାନସିକ ସ୍ତରରେ ଆମେ ଅପେକ୍ଷା କରିଥିଲେ ଏବଂ ଦର୍ଶନ ମଧ୍ୟ କରିବା। ତୀର୍ଥରାଜ ମହୋଦଧିର ଅନନ୍ତ ଆକାଶରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ, ଏପଟେ ଜଗନ୍ନାଥଙ୍କୁ ଆମେ ଦର୍ଶନ, ଜଗନ୍ନାଥଙ୍କର ଅନନ୍ତ ନାରାୟଣ ରୂପକୁ ଦର୍ଶନ କରୁଛେ। କାରଣ ଜଗନ୍ନାଥଙ୍କୁ ଚାରି, ସେଇ ଜଗନ୍ନାଥ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱର ମୂଳ ବୀଜ ଗ୍ରହଣ କରାଯାଏ। ଜଗନ୍ନାଥ ହିଁ ମୁଖ୍ୟ ଆରାଧ୍ୟ ଦେବତା। କାରଣ ଜକାରସ୍ୟ ଜଗନ୍ନାଥ, ଗକାର ବଳଦେବ, ଭଦ୍ରା ନକାର ଭାବେନ ଥକାରସ୍ୟ ସୁଦର୍ଶନ। ଜଗନ୍ନାଥ କହିଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନକୁ ହିଁ ବୁଝାଏ। କାରଣ ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କଳା ବୋଲଟି। ଏମନ୍ତେ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀ ନୀଳକନ୍ଦରେ ବିଜେ ଚତୁର୍ଦ୍ଧା ମୂରତି। ତେଣୁ କାଳଚକ୍ର ଚାରି ଅବସ୍ଥା ହିଁ ଚତୁର୍ଦ୍ଧା ମୂରତି। ଗବେଷକମାନେ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଗ୍ରହଣ କରିଥାନ୍ତି। କୃଷ୍ଣ ବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଶୁକ୍ଳ ବର୍ଣ୍ଣର ବଳଭଦ୍ର ହେଉଛନ୍ତି ଦିବସ, ହରିଦ୍ରା ବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା, ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ଅନେକ ପଣ୍ଡିତ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ, ବଳଭଦ୍ରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ କଳ୍ପନା କରିଥାନ୍ତି। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ କହିଛେ, ବିବେଚନା କରାଯାଇ ଚାରି ଦେବ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅନେକ ସିଦ୍ଧ ପୁରୁଷମାନେ ପ୍ରଭୁଙ୍କୁ ବର୍ଣ୍ଣନା କରିଛନ୍ତି। ବଳରାମ ଦାସ ଗୁପ୍ତ ଗୀତାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚାରି ବେଦ ବୋଲି ମତ ପ୍ରକାଶ କରିଛନ୍ତି, ମତ ପ୍ରଦାନ ମଧ୍ୟ କରିଛନ୍ତି। କେତେ ପବିତ୍ରତାର ମନ ଆସିଯାଏ ସମୁଦ୍ର ଜଳ, ନୀଳ ଜଳ ରାଶିକୁ ଦେଖିଦେଲେ। ଯେଉଁ ପବିତ୍ରତାର ଭାବ ସୃଷ୍ଟି ହୁଏ ଏ ଜଳରେ, ଏ ଲହଡ଼ିରେ, ଏ ଢେଉରେ ମଧ୍ୟ ଏ ଆକର୍ଷଣ ଶକ୍ତି ଭଗବାନଙ୍କର ଅଛି। ଯେଉଁ ନୀଳ ଜଳରାଶି ସମୁଦ୍ରକୁ ଆମେ ଦର୍ଶନ କରୁଛେ, ତା ଭଗବାନଙ୍କର କୃତ, ଭଗବାନ ହିଁ ସୃଷ୍ଟି କରନ୍ତି ଏ ଜଳ ତତ୍ତ୍ୱ। ସବୁ ତତ୍ତ୍ୱର ସମାହାର କୋଉଠି ଥାଏ ବା ସବୁ ତତ୍ତ୍ୱକୁ ସୃଷ୍ଟି କରିଥାନ୍ତି ଭଗବାନ। ସର୍ବବ୍ୟାପ୍ତ ଯେଉଁ କୁହାଯାଏ, ତାଙ୍କ ଦ୍ୱାରା ସେ ସବୁ ସୃଷ୍ଟି କରିଥାନ୍ତି। ତେଣୁ ତୀର୍ଥରାଜ ମହୋଦଧିରେ ସ୍ନାନ କରିବାର ଯେଉଁ ପୁଣ୍ୟତା କେତେ ମିଳୁ ନ ମିଳୁ, ଜଣା ନ ପଡ଼ୁ, ଆନନ୍ଦ ମିଳୁଛି, ଏ କଥା ମଧ୍ୟ ଭକ୍ତଟିଏ ଅନୁଭବ କରିଥାଏ। କି ସ୍ନାନ କରୁଛନ୍ତି, କି ସମୁଦ୍ର କୂଳ ବା ସମୁଦ୍ର ଜଳରେ ପାଦ ଧୋଇ ସେ ଆନନ୍ଦ ନେଉଛନ୍ତି। ଆଜି ମଧ୍ୟ ଲହଡ଼ିର ବୃଦ୍ଧି ମଧ୍ୟ ବା ଲହଡ଼ିର ପ୍ରଖରତା ମଧ୍ୟ ଟିକେ ରହିଛନ୍ତି। କେତେବେଳେ କେଉଁ ସ୍ଥିତି କେଉଁ ତାଙ୍କର ରହିବ ସମୁଦ୍ରର ଜଳରାଶି, ତା ଆକଳନ କରିବା ସମ୍ଭବପର ହୋଇନଥାଏ। ଏପଟେ ଜଳ ଦେଖୁଛନ୍ତି, ଏପଟେ ଜଳରେ ପ୍ରଭୁ ଲୀଳା କରିବେ ମଣ୍ଡପ ଦେଖୁଛନ୍ତି। ଯେଉଁ ସର୍ବତୀର୍ଥ, ସକଳ ତୀର୍ଥର ଜଳରେ ମହାପ୍ରଭୁ ସ୍ନାନ କରନ୍ତି, ଏଇ ଯେଉଁ ସ୍ନାନ ବେଦିକି ଦେଖୁଛନ୍ତି, ସ୍ନାନ ବେଦିକି ଦର୍ଶନ କରିଦେଲେ ସକଳ ତୀର୍ଥର ପୁଣ୍ୟତା ମିଳେ ଏବଂ ସକଳ ତୀର୍ଥ ଜଳକୁ ଆପଣ ଦର୍ଶନ କରୁଛନ୍ତି, ସକଳ ତୀର୍ଥତା ପୁଣ୍ୟତା ମିଳିଥାଏ। ଦୁଇଟି ସ୍ଥାନ, ଦୁଇଟି ଚିତ୍ର ଆପଣ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋଟିଏ ସ୍ନାନ ମଣ୍ଡପ, ସ୍ନାନ ବେଦୀ, ଯେଉଁ ବେଦୀରେ ମହାପ୍ରଭୁ ସକଳ ତୀର୍ଥ ଜଳର ସୁଶୀତଳ ଜଳରେ ସ୍ନାନ କରି ମହାପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ସେଇ ଜ୍ୱର ଅବସ୍ଥାରେ ମହାପ୍ରଭୁ ଅଣସର ଘରେ ରହୁଛନ୍ତି ଏବଂ ସ୍ନାନ ବେଦୀକୁ ଏଇ ଆନନ୍ଦ ବଜାର ଦେଇ ମହାପ୍ରଭୁ ପ୍ରବେଶ କରିଥିଲେ। ଆନନ୍ଦ ବଜାରରେ ଚାଲି ଚାଲି ମହାପ୍ରଭୁ ତାଙ୍କର ଆସିଥିଲେ। ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ମହାପ୍ରଭୁ ରତ୍ନ ମଣ୍ଡପରୁ ଚାଲିକି ଆସିଲେ ସ୍ନାନ ବେଦୀ। ସ୍ନାନ ଜଳରେ ସ୍ନାନ କଲେ। 108 ଗଡ଼ୁରେ ଯେତେବେଳେ ସ୍ନାନ କରିଛନ୍ତି, ଜ୍ୱର ଆସିଛି। ମହାପ୍ରଭୁ ବର୍ତ୍ତମାନ ଅଣସର ଘରେ ତାଙ୍କର ଜ୍ୱରର ଚିକିତ୍ସା ଚାଲିଛି। ଶରୀର ଆରୋଗ୍ୟ କରିବା ପାଇଁ ବା ଶରୀରକୁ ସୁସ୍ଥତା ଆଣିଦେବା ପାଇଁ ତାଙ୍କର ଅଙ୍ଗଲାଗି ସେବକମାନଙ୍କର ତତ୍ପରତା ରହିଛି। ସେଇ ସମୁଦ୍ର ଜଳରାଶି, ଯେଉଁ ସମୁଦ୍ର ଜଳରାଶିକୁ ଆମେ ଆଧାର କରି, ଯେଉଁ ସମୁଦ୍ର ଜଳରାଶି ପଞ୍ଚତୀର୍ଥ ଶ୍ରୀକ୍ଷେତ୍ର ମଧ୍ୟରେ ଭାରତବର୍ଷରେ ଅନେକ ତୀର୍ଥ ଜଳ ରହିଛନ୍ତି, ଅନେକ ତୀର୍ଥସ୍ଥାନ ରହିଛନ୍ତି। ପ୍ରତ୍ୟେକ ତୀର୍ଥସ୍ଥାନ 3.5 କୋଟି ତୀର୍ଥସ୍ଥାନଙ୍କର ପୁଣ୍ୟତା ଗୋଟିଏ ସ୍ଥାନ ଏଇ ତୀର୍ଥ ମହୋଦଧି କୂଳ ବା ପୁରୀର ସମୁଦ୍ର କୂଳରେ, ସମୁଦ୍ର ଜଳରେ ରହିଥାଏ। ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ପଞ୍ଚତୀର୍ଥର ଜଳ ସମାହାରକୁ ଆମେ, ପାଞ୍ଚଟି ସ୍ଥାନର ଜଳକୁ ଆମେ ପଞ୍ଚତୀର୍ଥ ଜଳ କହୁ, ଯାହାକି ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ମହତ୍ଵ ରହିଛି, ମହନୀୟତା ସେ ଜଳର ରହିଛି। ଯିଏ ବି ଶ୍ରୀକ୍ଷେତ୍ରକୁ ଆସନ୍ତି, ପଞ୍ଚତୀର୍ଥ ଜଳକୁ ସାଙ୍ଗରେ ନେବାକୁ ଭୁଲନ୍ତି ନାହିଁ। କାରଣ ଆପଣ ଗଙ୍ଗାକୁ ଯିବେ, ଗଙ୍ଗା ଜଳ ସଂଗ୍ରହ କରିଥାନ୍ତି। ଯେତେବେଳେ ଗଙ୍ଗା ଦର୍ଶନ କରିବାକୁ ଯାଆନ୍ତି, ଗଙ୍ଗା କୂଳକୁ ଯାଆନ୍ତି, ଗଙ୍ଗାରେ ସ୍ନାନ କରି ପବିତ୍ରତାର ଅନୁଭବ କରି ଗଙ୍ଗା ଜଳକୁ ସଂଗ୍ରହ କରି ଆଣି ଘରେ ରଖିଥାନ୍ତି। ସେହିପରି ଯେକୌଣସି ତୀର୍ଥ ସ୍ଥାନକୁ ଯାଆନ୍ତି, ସେ ତୀର୍ଥର ଜଳ ସଂଗ୍ରହ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସିଥାଏ। ଘରେ ଟିକେ ତୀର୍ଥ ଜଳକୁ ରଖିଦେଲେ ଏ ବିଶ୍ୱାସ ଥାଏ। କାରଣ ମଣିଷ ଭିତରେ ଯେତେବେଳେ ଅପବିତ୍ରତାର ଭାବ ଆସେ, ବେଳେବେଳେ ଆସିବ, ମଣିଷ ଜାଣିଛି କୋଉଟା ଅପବିତ୍ର କାମ, କୋଉଟା ପବିତ୍ର କାମ। ଯେତେବେଳେ ପାପ ହେଲା, ସେ ଅପବିତ୍ର ହେଇଗଲା, ମନକୁ ପାପ ଆସିଥାଏ। ଯେତେବେଳେ ମଣିଷ ପାପ କରିଥାଏ ବା ଅଜାଣତରେ କରୁ, ଜାଣତରେ କରୁ, ବେଳେବେଳେ ଜାଣିକି ସେ କଲା, ମୁଁ ଏଇଟା ପାପ କଲି ବୋଲି, କିନ୍ତୁ ପାପରୁ ପ୍ରାୟଶ୍ଚିତ ପାଇଁ ମଧ୍ୟ ମାର୍ଗ ରହିଥାଏ। ମନ ଅପବିତ୍ର ହେଇଗଲା, ମନରେ କୌଣସି ପ୍ରକାର ଦୁଶ୍ଚିନ୍ତା ଆସିଲେ, ମନରେ କୌଣସି ପ୍ରକାର ସୁଚିନ୍ତା ନ ଆସିଲେ, ଭଗବତ ଚିନ୍ତା ନ ଆସିଲେ, ସେତେବେଳେ ଆମେ ଜାଣୁ ମନ ଅପବିତ୍ର ହେଲା। ତେଣୁ ମନର ପବିତ୍ରତା ପାଇଁ ତୀର୍ଥସ୍ଥାନର ଦର୍ଶନ, ଯେଉଁ ତୀର୍ଥସ୍ଥାନକୁ ଦେଖୁଛନ୍ତି, ମନ ପବିତ୍ର ହେଇଯାଏ, ଆତ୍ମା ପବିତ୍ର ହେଇଯାଏ। କିନ୍ତୁ ସ୍ଥାନ ପବିତ୍ର ପାଇଁ ତୀର୍ଥ ଜଳ ଆବଶ୍ୟକତା ହୋଇଥାଏ। ଯେଉଁ ଜଳ ସେ ସ୍ଥାନରେ ପଡ଼ି ଛିଞ୍ଚା ଗଲେ ସେ ସ୍ଥାନ ପବିତ୍ର ହୁଏ ବୋଲି ଏ ଭାବ ପ୍ରତ୍ୟେକ ଭକ୍ତ ରଖିଛନ୍ତି। ତେଣୁ ସ୍ଥାନକୁ ପବିତ୍ର କରିବା ପାଇଁ କୌଣସି କାର୍ଯ୍ୟ କରିବା, ଦେବତାଙ୍କ କାର୍ଯ୍ୟ କଲେ ସେ ସ୍ଥାନଟିକୁ ପବିତ୍ର କରୁଛେ, ଆସନ ପବିତ୍ର କରୁଛେ, ମନ ପବିତ୍ର କରୁଛେ, ବସ୍ତ୍ର ପବିତ୍ର କରୁଛେ। ପ୍ରଥମେ ପବିତ୍ରତାର ଭାବ ଆଣିବା ପାଇଁ ଘର ଅନୁସାରେ ଘରେ ଆମେ ରହୁଛେ, ସମସ୍ତେ ଗଙ୍ଗା ଜଳ ଟିକେ ରଖିଥାନ୍ତି, କୌଣସି ତୀର୍ଥ ଜଳର ଟିକେ ରଖିଥାନ୍ତି। କିନ୍ତୁ ପୁରୀକି ଯେତେବେଳେ ଯିଏ ଆସନ୍ତି, ପଞ୍ଚତୀର୍ଥର ଜଳ ସଂଗ୍ରହ କରିବାକୁ ସେମାନେ ଭୁଲନ୍ତି ନାହିଁ। ଅର୍ଥାତ୍ ପଞ୍ଚତୀର୍ଥର ଜଳକୁ ଆମେ କାହାକୁ କହୁ ନା, ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଦର୍ଶନୀୟ ସ୍ଥାନ। ଶ୍ରୀକ୍ଷେତ୍ରରେ ତୀର୍ଥରାଜ ଥିଲେ ମଧ୍ୟ ପଞ୍ଚତୀର୍ଥ ବିଦ୍ୟମାନ ରହିଛନ୍ତି। ଭକ୍ତମାନେ ମଧ୍ୟ ପଞ୍ଚତୀର୍ଥକୁ ପରିକ୍ରମା କରନ୍ତି, ପଞ୍ଚତୀର୍ଥର ଜଳ ସିଞ୍ଚନ କରନ୍ତି। ଏପଟେ ଦେଖନ୍ତୁ, ତୀର୍ଥରାଜ ମହୋଦଧି ମହାପ୍ରଭୁ ରଖିଛନ୍ତି। ଭାରତବର୍ଷର ସକଳ ତୀର୍ଥର ପୁଣ୍ୟତା ଏଠି ମିଳିଥାଏ। ଅର୍ଥାତ୍ ସକଳ ତୀର୍ଥର ଜଳ ଏ ସମୁଦ୍ର ତୀର୍ଥରାଜ ମହୋଦଧିଙ୍କର ଗର୍ଭରେ ମିଶିଛନ୍ତି। ତଥାପି ଶ୍ରୀକ୍ଷେତ୍ରରେ ଆଉ ଚାରି ଗୋଟି ତୀର୍ଥ ରହିଛନ୍ତି। ପ୍ରଥମତଃ ଦେଖିବେ ମାର୍କଣ୍ଡେୟ ପୁଷ୍କରିଣୀ, ସିଏ ହେଉଛନ୍ତି ପଞ୍ଚତୀର୍ଥରୁ ଅନ୍ୟତମ। ଯେଉଁ ମାର୍କଣ୍ଡେଶ୍ୱର ମହାଦେବ ବିରାଜମାନ କରି ଉପାସିତ ହେଉଛନ୍ତି ମାର୍କଣ୍ଡ ପୁଷ୍କରିଣୀ, ମାର୍କଣ୍ଡ ପୁଷ୍କରିଣୀ କୂଳରେ। ଏବଂ ଦ୍ୱିତୀୟତଃ ହେଉଛନ୍ତି ଶ୍ୱେତ ଗଙ୍ଗା, ଯେଉଁଠି ଶ୍ୱେତ ମାଧବଙ୍କୁ ଦର୍ଶନ କରିବେ। ଯେଉଁ ଶ୍ୱେତ ମାଧବଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ମତ୍ସ୍ୟ ମାଧବ, ଶ୍ୱେତ ମାଧବ, ଶ୍ୱେତଗଙ୍ଗା କୂଳରେ ମଧ୍ୟ ପହଞ୍ଚିଗଲେ ପବିତ୍ରତାର ଭାବ ଆସିଥାଏ। ସେ ଶ୍ୱେତଗଙ୍ଗା ଜଳକୁ ମଧ୍ୟ ସଂଗ୍ରହ କରିଥାଏ, କାରଣ ପଞ୍ଚତୀର୍ଥରେ ସେ ହେଉଛନ୍ତି ଅନ୍ୟତମ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେଉଁ ପୋଖରୀ ଗୋରୁମାନଙ୍କ ଖୁରରୁ ଖନନ ହେଇଥିଲା, ଇନ୍ଦ୍ରଦ୍ୟୁମ୍ନ ସରୋବର ଖୋଳି ନଥିଲେ ତାକୁ କେହି। କାରଣ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି, ସେଇ ସହସ୍ର ଅଶ୍ୱମେଧ ଯଜ୍ଞରେ ବ୍ରାହ୍ମଣ ଦେବତାମାନଙ୍କୁ ଗୋଦାନ କରିବା ପାଇଁ ସେ ଯେଉଁ ଗୋରୁମାନଙ୍କୁ ଆଣିଥିଲେ, ଯେଉଁ ସ୍ଥାନରେ ରଖିଥିଲେ, ଗୋରୁମାନଙ୍କର ଖୁରାରେ ଏବଂ ଗୋରୁମାନଙ୍କର ମୂତ୍ରରେ ଖୁରାରେ ଗତ୍ର ହେଇ ସେ ଗତ୍ରରେ ମୂତ୍ର ଯେଉଁ ରହିଲା ପରେ ଗୋଟେ ସରୋବର ସୃଷ୍ଟି ହେଇଥିଲା, ତାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି ନାମିତ କରାଯାଇଛି। ପଞ୍ଚତୀର୍ଥ ମଧ୍ୟରେ ସିଏ ମଧ୍ୟ ଅନ୍ୟତମ ତୀର୍ଥ ବୋଲି କୁହାଯାଏ। ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏବଂ ରୋହିଣୀ କୁଣ୍ଡ। ଶ୍ରୀମନ୍ଦିର ଭିତରେ ରୋହିଣୀ କୁଣ୍ଡ ସିଏ ପଞ୍ଚତୀର୍ଥ ମଧ୍ୟରେ ସିଏ ମଧ୍ୟ ମାନ୍ୟତା ପାଇଛନ୍ତି, ପଞ୍ଚତୀର୍ଥରେ ମଧ୍ୟ ସିଏ ରହିଛନ୍ତି। ଶେଷରେ ତୀର୍ଥରାଜ ମହୋଦଧି। ଏ ସମସ୍ତ ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରି ଘରେ ରଖିଥାଏ। କୌଣସି ଶୁଭାଶୁଭ ଦେବତାଙ୍କର କାର୍ଯ୍ୟ ହେଲା, ଘର କୌଣସି ଅପବିତ୍ରତା ହେଇଗଲା, ସେ ଘରର ପବିତ୍ରତା ଆଣିବା ପାଇଁ ଏ ଜଳ ଆବଶ୍ୟକତା ପଡ଼ିଥାଏ, ତୀର୍ଥ ଜଳ ଆବଶ୍ୟକତା ପଡ଼ିଥାଏ। ସେ ତୀର୍ଥ ଜଳ ସେ ସ୍ଥାନରେ ଟିକେ ପଡ଼ିଗଲେ ସେ ସ୍ଥାନ ପବିତ୍ର ହେଇଯାଏ, ଉପଯୋଗୀ ହେଇଯାଏ। ଏ ଭାବନା ମଧ୍ୟ ସାଧାରଣ ଭକ୍ତ ମାନସିକତାରେ ରହିଛି। ତେଣୁ ପୁରୀ ଯେତେବେଳେ ଆସନ୍ତି, ତୀର୍ଥରାଜ ମହୋଦଧିରେ ସ୍ନାନ କରିବା ସହିତ କେହି କେହି ଏଭଳି ବି ଅଛନ୍ତି, ପଞ୍ଚତୀର୍ଥର ଜଳ ନ ନେଇ ଏଇ ତୀର୍ଥରାଜ ମହୋଦଧିଙ୍କର ଜଳ ବୋତଲରେ ନେଇଯାଆନ୍ତି। କାରଣ ସିଏ କୁହନ୍ତି ଇଏ ସକଳ ତୀର୍ଥର ଜଳ ଏଠି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ପରମ ପାବନ କ୍ଷେତ୍ରରେ ତୀର୍ଥରାଜ ଦର୍ଶନ ଆମେ ମହୋଦଧିଙ୍କର କରୁଛେ, ଆଜି ପ୍ରତିଦିନ କରୁଛେ, ଆଜି ନୁହେଁ ପ୍ରତିଦିନ। ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ସୂର୍ଯ୍ୟ ଉଦୟ ଦର୍ଶନ କରିଥାନ୍ତି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ସହିତ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରିଥାନ୍ତି। ସେଇ ମନର ପ୍ରଥମେ ଆମେ କହିଛେ ମନକୁ ପବିତ୍ର କରିବା। ପ୍ରଥମେ ପବିତ୍ରତାର ଭାବ ଆସିବ, ଶୁଦ୍ଧତାର ଭାବ ଆସିବ, ତାପରେ ପ୍ରଭୁଙ୍କୁ ଆମେ ଧ୍ୟାନ କରିବା, ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ନାମ କରିବା। ଅପବିତ୍ର ରହିକି ନାମ କଲେ ଫଳପ୍ରଦ ନୁହଁ। ତେଣୁ ପ୍ରଥମେ ପବିତ୍ରତାର ଭାବ, ହୃଦୟକୁ ନିର୍ମଳ ପରିଷ୍କାର କରିବା, ମନ ପବିତ୍ର କରିବା, ହୃଦୟ ପବିତ୍ର କରିବା। ଅର୍ଥାତ୍ ମନ ଭିତରେ ପବିତ୍ର କରିବାକୁ ଖାଲି ଯେ ଦର୍ଶନ ତୀର୍ଥ ଜଳ ଦର୍ଶନ କରିଦେଲେ ପବିତ୍ର ହେଇଯିବ ତା ନୁହଁ। ମନରେ କୌଣସି ନକାରାତ୍ମକ ଭାବ ନ ଆସୁ, ଭଗବାନଙ୍କୁ ପ୍ରାର୍ଥନା କରିବା। ଆଜି ସେଇ ସମୁଦ୍ର କୂଳ ବାଲି ଯେତେବେଳେ ଦେଖିଲେ ସମସ୍ତେ ଚିନ୍ତା କରି ଜଣେ ବସି ଯାଇଛନ୍ତି, କିଏ ଦଣ୍ଡାୟମାନ ପୂର୍ବକ ସେ କେବଳ ସମୁଦ୍ରକୁ ଚାହିଁକି ରହନ୍ତି। ସମୁଦ୍ର ବାଲିରେ ପହଞ୍ଚିଗଲେ କିଏ କେଉଁ ସ୍ଥାନରେ ହଜିଯିବ, କିଏ ଆକାଶରେ ହଜୁ, କିଏ ଜଳରେ ହଜୁ, କିଏ ଲହଡ଼ିରେ ହଜୁ, କିଏ ବାଲିରେ ହଜୁ, କିଏ ଭାବନାରେ ହଜୁ। ବିବିଧ ପ୍ରକାର ଭାବନା ଏଠି ମାନସିକ ସ୍ତରରେ ଆସିଥାଏ। କିନ୍ତୁ କୌଣସି ପ୍ରକାର ସମୁଦ୍ର କୂଳ ଏଭଳି ଏକ ସ୍ଥାନ, କୌଣସି ପ୍ରକାର ଦୁଶ୍ଚିନ୍ତା ମନରେ ଆସିବନି। କାରଣ ଯେତେ ଦୁଶ୍ଚିନ୍ତା ଆସିବ ବା ଯେତେବେଳେ ଦୁଶ୍ଚିନ୍ତା ଆସେ, ଦୁଶ୍ଚିନ୍ତାରୁ ଉପଶମ ପାଇବା ପାଇଁ, ଦୂର ହେବା ପାଇଁ ସମୁଦ୍ର କୂଳକୁ ଲୋକ ଆସି ଯାଇଥାନ୍ତି। ସମୁଦ୍ର କୂଳକୁ ଆସିଗଲେ କୌଣସି କାର୍ଯ୍ୟବଶତଃ, କୌଣସି ବଶତଃ ତାର ମନ ଭିତରେ କୌଣସି ପ୍ରକାର ଆଘାତ ଆସିଛି, ସେ ଆଘାତରୁ ଆମେ ବଞ୍ଚିଯିବା ପାଇଁ, ସେ ସମୟକୁ ଅତିକ୍ରମ କରିବା ପାଇଁ, ଭଲ ସମୟକୁ ଆସିବା ପାଇଁ ଯେଉଁ ଅପେକ୍ଷାଟା, ଖରାପ ସମୟ ବେଳେବେଳେ ଚାଲେ, ସମସ୍ତେ କୁହନ୍ତି ବର୍ତ୍ତମାନ ଖରାପ ସମୟ ଚାଲିଛି, ତାର ପ୍ରତିକାର ବ୍ୟବସ୍ଥା ରହିଥାଏ। କେତେ ଆନନ୍ଦ ସେ ସମୁଦ୍ର କୂଳ ପାଖରେ ପହଞ୍ଚି ଫଟୋ ଉତ୍ତୋଳନ କରି। ମଣିଷ ଯେତେବେଳେ ସଂସାରକୁ ଆସିଛି, କର୍ମ ନିଶ୍ଚିତ କରୁଛି। କର୍ମ ସମସ୍ତେ କରୁଛନ୍ତି, କିଏ ଭଲ କର୍ମ କରୁଛି, କିଏ ମନ୍ଦ କର୍ମ କରୁଛି। ଭଲ କର୍ମ ଯିଏ କରୁଛି ଭଲ ଫଳ ପାଉଛି, ମନ୍ଦ କର୍ମ ଯିଏ କରୁଛି ମନ୍ଦ କର୍ମ ପାଉଛି। କର୍ମ ସମସ୍ତଙ୍କର ରହିଛି। ଯିଏ ଭଲ କର୍ମ କଲା ସେ ଭଗବାନଙ୍କୁ ପାଇଲା, ଯିଏ ମନ୍ଦ କର୍ମ କଲା ସେ ନର୍କ ପାଇଲା। ତେଣୁ କେହି କର୍ମ କରୁନାହିଁ ବୋଲି କହିପାରିବା ନାହିଁ, ସମସ୍ତେ କର୍ମରେ ରହିଛନ୍ତି। କର୍ମମୟ ସଂସାର, ଇଏ କର୍ମମୟ ସଂସାର, ସଂସାରମୟ କର୍ମ। କର୍ମ ସଂସାର ଭିତରେ ଆତ୍ମା ଯେତେବେଳେ ପରମାତ୍ମାଙ୍କୁ ଖୋଜେ ସନ୍ଧାନ, ଈଶ୍ୱର ଅଭିମୁଖୀ ବା ଈଶ୍ୱରଙ୍କୁ ଖୋଜିଥାଏ, ଭଗବାନଙ୍କୁ ଖୋଜିଥାଏ, ସେ କର୍ମ ଭିତରେ ସେ ଶାନ୍ତି ଆନନ୍ଦ ପାଇଥାଏ। ଯେଉଁ କର୍ମ କରୁଥାଏ, ଯେଉଁ କର୍ମ ଭିତରେ ଆପଣ ଭଗବାନଙ୍କୁ ଚିନ୍ତା କରିବେ ବା ଯେଉଁ କର୍ମ କରିବା ପୂର୍ବରୁ ଭଗବାନଙ୍କୁ କହିକି କରିବେ, ସେ କର୍ମରେ ମନ୍ଦ ନଥିବ। ନିଜେ ଯେଉଁଟା କରୁଥିବେ ତା ଦେହରେ ମନ୍ଦ ରହିଥିବ। କାରଣ ନିଜ ଭିତରେ ନିଜେ ରହିଲେ ନିଶ୍ଚିତ ଭାବରେ ଅହଙ୍କାରୀ ହେଇଥିବେ। ଅହଙ୍କାରୀ ଦ୍ୱାରା ହିଁ ଆମେ ନାନାଦି ପ୍ରକାର କୁକର୍ମ କରିଥାଉ, ଅପକର୍ମ କରିଥାଉ, ନାନାଦି ପ୍ରକାର ଅବାଟରେ ଯାଇଥାଉ। ତେଣୁ ସଦାବେଳେ ଯଦି ମନ ଭିତରୁ ବା ମନ ଭିତରେ ଭଗବାନଙ୍କୁ ଚିନ୍ତା କରିବା, ସେଇ ଭଗବାନଙ୍କର ଚିନ୍ତାରେ ହିଁ ଆମ ଚିନ୍ତାକୁ ନେବା, ଆମ ଚିନ୍ତା କିଛି ନାହିଁ ବୋଲି ସ୍ୱୀକାର କରିବା, ତେବେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଲାଭ ହେବ। ସବୁବେଳେ ଭଲ କର୍ମ କରିବା, ଭଲ ଫଳ ପାଇବା, ଭଗବାନଙ୍କୁ ପାଇବା। ତେଣୁ ଏ କଥା ଯେଉଁମାନଙ୍କୁ ଆନନ୍ଦ, ଯେଉଁମାନେ ସଦାବେଳେ ଖୋଜିଥାନ୍ତି ମୁଁ ସବୁବେଳେ ଆନନ୍ଦରେ ରହିବି, ଶାନ୍ତିରେ ରହିବି। ଶାନ୍ତି ଅଶାନ୍ତି ଆମରି ଭିତରେ। ତେଣୁ ଆମେ ଶାନ୍ତି କ୍ରୟ କରୁଛେ, ଆମେ ଅଶାନ୍ତି କ୍ରୟ କରୁଛେ। ଶାନ୍ତି ଯେଉଁମାନେ କ୍ରୟ କରନ୍ତି ସେମାନଙ୍କର କ୍ରିୟାକର୍ମ ଭିନ୍ନ ରହିଥାଏ। ଓଟଟିଏ ସମୁଦ୍ର କୂଳରେ ଗୋଟିଏ ଲୋକ ତାକୁ ଧରି ବୁଲଉଛି, କାରଣ ଏଠି ପର୍ଯ୍ୟଟକମାନେ ଆସନ୍ତି, ଇଏ ପର୍ଯ୍ୟଟନ ସ୍ଥଳୀ, ଇଏ ଦର୍ଶନୀୟ ସ୍ଥାନ, ଇଏ ପର୍ଯ୍ୟଟକମାନଙ୍କର ସ୍ଥାନ। କାରଣ ଗୋଟିଏ ସ୍ଥାନ ଦେଖନ୍ତୁ, ସମୁଦ୍ର କୂଳ, ସେ ଚିନ୍ତା କରିବ ଇଏ ହେଉଛନ୍ତି ଅତ୍ୟନ୍ତ ପବିତ୍ର ସ୍ଥାନ, ପବିତ୍ରତାର ଭାବ ତାର ଜାଗ୍ରତ ହେବ। ସେ ଈଶ୍ୱର ବିଶ୍ୱାସ, ଈଶ୍ୱରଙ୍କର ଚିନ୍ତା କରୁଥିବ, ଭଗବାନଙ୍କର ଚିନ୍ତା, ଲୀଳାମୃତ ସବୁ ଚିନ୍ତା କରୁଥିବ। ସେ ସମୁଦ୍ରକୁ ଦେଖିଲେ ଚିନ୍ତା କରିବ ଭଗବାନ ଏଇ ଜଳରେ ଅଛନ୍ତି, ସେ ଜଳରୂପୀ ଭଗବାନ, ଜଳରୂପୀ ବିଷ୍ଣୁ ବୋଲି କୁହାଯାଏ। ସେ ହେଉଛନ୍ତି ନାରାୟଣ। ଭଗବାନ ଲୀଳା ମଧ୍ୟ ସମୁଦ୍ରରେ କରିଛନ୍ତି, ଜଳତତ୍ତ୍ୱରେ କରିଛନ୍ତି। ସମୁଦ୍ର ମନ୍ଥନ ଠାରୁ ଆରମ୍ଭ କରି ସମୁଦ୍ରରେ ଅବତାର ମଧ୍ୟ ନେଇଛନ୍ତି। ମୀନ ଅବତାରଠୁ କଚ୍ଛପ ଅବତାର ଭଗବାନଙ୍କୁ ନେବାକୁ ପଡ଼ିଛି। ଏସବୁ ଭାବନା ତା ମନ ଭିତରେ ଆସିବ ଜଳ ରାଶିକି ଦେଖିଲେ, ସ୍ୱର୍ଣ୍ଣାଭ ବାଲୁକା ରାଶିକୁ ଦେଖିଲେ, କେତେ ପବିତ୍ର ଏ ସ୍ଥାନ। ପବିତ୍ର କରିବା ପାଇଁ ତାର ମନ ଅପବିତ୍ର କରିବାକୁ ଚାହିଁବ ନାହିଁ। କିନ୍ତୁ ଯେତେବେଳେ ଅପବିତ୍ର ଲୋକଟିଏ ଏ ସ୍ଥାନକୁ ଆସିଥିବ, ତାର ସ୍ୱତଃ ପବିତ୍ରତା ଭାବ ଆସିଯାଏ। ଆଉ ଏଠୁ ଯଦି ପବିତ୍ର ଭାବ ନ ନେଲା, ସଂସାରରେ କୋଉଠି ତାର ପବିତ୍ର ଭାବ ଆଣିପାରିବନି। ତେଣୁ ଭଗବାନଙ୍କର ଅନେକ ତୀର୍ଥ, ଅନେକ କ୍ଷେତ୍ର ଥିଲେ ମଧ୍ୟ ଭଗବାନ କିନ୍ତୁ ଶ୍ରୀକ୍ଷେତ୍ରରେ ନିଜେ ରହିଲେ। ଯେଉଁ ତୀର୍ଥରାଜ ଦର୍ଶନ କରୁଛନ୍ତି, ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି, ଯେଉଁ କ୍ଷେତ୍ରର ଦର୍ଶନ ଆପଣ କରୁଛନ୍ତି, ଭଗବାନ କେଉଁଠି ଅଛନ୍ତି? ସମସ୍ତେ କହିବେ ଭଗବାନଙ୍କୁ କିଏ ଦେଖିଛି? କୁହନ୍ତି ଭଗବାନ ହେଉଛନ୍ତି ଅଦୃଶ୍ୟ ଶକ୍ତି। କିନ୍ତୁ ସେ ଅଦୃଶ୍ୟ ଶକ୍ତିକୁ ସ୍ୱୀକାର କରିବା ପାଇଁ ମୁଁ ଭଗବାନ, ମୁଁ ଅଛି, ଏ କଥା ପ୍ରମାଣିତ କରିବା ପାଇଁ ମହାପ୍ରଭୁଙ୍କର ଏଇ ମନ୍ଦିର ଦେଖୁଛନ୍ତି। ଯେଉଁ ବଡ଼ ଦେଉଳ ଦେଖୁଛନ୍ତି, ନୀଳଚକ୍ର ଉପରେ ରଖିଛନ୍ତି, ପତିତ ପାବନ ବାନା ରଖିଛନ୍ତି। ଆମେ କହିବା ଇଏ କାହାର ମନ୍ଦିର? ନା ଜଗନ୍ନାଥଙ୍କର ମନ୍ଦିର। ଇଏ ନୀଳଚକ୍ର ନା ନୀଳଚକ୍ର ପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିରର ଇଏ ନୀଳଚକ୍ର। ଏ ବାନା ନା ପ୍ରଭୁଙ୍କର ପତିତ ପାବନ ବାନା, ଆମେ ସବୁ କହୁଛେ। ତେଣୁ ଜଗନ୍ନାଥ ତାଙ୍କର ସେ ଲୀଳା କରୁଛନ୍ତି। ପ୍ରଭୁଙ୍କର ଏ ସ୍ଥାନ ହେଲା ଅତ୍ୟନ୍ତ ପ୍ରିୟ। କେତେ କ୍ଷିପ୍ର ଗତିରେ ଲହଡ଼ି ଆସୁଛନ୍ତି ଦେଖନ୍ତୁ। ଯେଉଁ ଲହଡ଼ିକି ଆମେ ଦେଖୁଛେ, ସମୁଦ୍ର ଲହଡ଼ି, ସମୁଦ୍ର ଲହଡ଼ିର ଉଠିବା ଏବଂ ପଡ଼ିବା ଯେତେବେଳେ ଯେ ସମୁଦ୍ର କୂଳକୁ କାହିଁକି ଯାଆନ୍ତି ନା, ସମୁଦ୍ର କୂଳକୁ ଗଲେ ସେ ବିଶେଷ ଭାବରେ ସମସ୍ତେ ଆକର୍ଷିତ ହୋଇଥାନ୍ତି ବିଶାଳ ସମୁଦ୍ରର ଜଳରାଶିକି ଦେଖି।
ଏବଂ ତାର ମଧ୍ୟରେ ଯେଉଁ ଲହଡ଼ି ସୃଷ୍ଟି ହେଇଥାଏ, ଢେଉ ସୃଷ୍ଟି ହେଇଥାଏ, ସେହି ମନ ଭିତରେ, ପ୍ରତ୍ୟେକ ମନ ଭିତରେ ଆନନ୍ଦ ବାଣ୍ଟି ଦେଇଥାନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଖୁସି ଲାଗେ, ଆନନ୍ଦ ଲାଗେ, ତା ଭିତରେ ଭଗବାନ ଅଛନ୍ତି, ସେଠି ହିଁ ଭଗବାନ ଅଛନ୍ତି। ଯେଉଁ କୁହନ୍ତି ଆମେ ଭଗବାନ ଅଦୃଶ୍ୟ ଶକ୍ତି, ତାଙ୍କର ଅଦୃଶ୍ୟ ଶକ୍ତି କି ଅନୁଭବ କରୁ, କିନ୍ତୁ ଗୋଟିଏ ମାତ୍ର କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯେଉଁ ମନ୍ଦିରକୁ ଦେଖୁଛନ୍ତି, ମହାପ୍ରଭୁ ଅଛନ୍ତି ବୋଲି ସାଧାରଣ ଜ୍ଞାନୀ ନୁହଁ, ସାଧାରଣ ଭକ୍ତଟିଏ ସ୍ୱୀକାର କରେ ନାଇଁ, ମହାପ୍ରଭୁ ଏଠି ଜୀବନ୍ତ ଅଛନ୍ତି। ଯେଉଁ ଭକ୍ତକୁ କହିବେ ସିଏ ଆସନ୍ତି, କାହା ତୁଣ୍ଡରୁ ଖସିବନି। ଯାହାକୁ ପଚାରିବେ ଏଠି ସତରେ କ'ଣ ମହାପ୍ରଭୁ ଅଛନ୍ତି, ସେ ଦୃଢ଼ତାର ସହିତ କହିବ ଯେ ମହାପ୍ରଭୁ ଏଠି ଅଛନ୍ତି ନୁହେଁ, ମହାପ୍ରଭୁ ଏଠି ବୁଲୁଛନ୍ତି। ସେ ଏତେ ଦୃଢ଼ ବିଶ୍ୱାସ ତାର ଏ ମନ୍ଦିର ପ୍ରତି ରହିଥାଏ, ଏ କ୍ଷେତ୍ର ପ୍ରତି ରହିଥାଏ, ଏ ସ୍ଥାନ ପ୍ରତି ରହିଥାଏ, ନିଃସନ୍ଦେହ ଏଠି ଆସିନଥାଏ। ନିଃସନ୍ଦେହରେ ସନ୍ଦେହ ମନ ଭିତରେ ଏଠି ଜାଗ୍ରତ ହୁଏନି, ଦ୍ୱନ୍ଦ୍ୱ ଏଠି ଆସିନଥାଏ। ସମସ୍ତ ଦ୍ୱନ୍ଦ୍ୱର ସମାଧାନ ଏଠାରେ, ସମସ୍ତ ସନ୍ଦେହର ବିନାଶ ଏଠାରେ। ଏଠି କେବଳ ନିଃସନ୍ଦେହରେ ରହିବା କଥା, ନିର୍ଦ୍ୱନ୍ଦ୍ୱରେ ରହିବା କଥା। ଭଗବାନଙ୍କ ପାଖକୁ ଯିଏ ଆସେ ନିର୍ଦ୍ୱନ୍ଦ୍ୱ, ନିର୍ଭୀକ ହେଇଯାଏ, ମନ ଭିତରେ ତାର ଭୟ ନଥାଏ, କାରଣ ପ୍ରଭୁଙ୍କୁ ବିଶ୍ୱାସ କରିଯାଏ। ମୋର ପ୍ରଭୁ ଅଛନ୍ତି, ଏ ତା ଆତ୍ମାରୁ କହିଥାଏ, ହୃଦୟରୁ କହିଥାଏ। ତେଣୁ ସଂସାରରେ ସେ କାହାକୁ ଭୟ କରେନି ବା ଭୟ ବୋଲି ଯାହା ଅଛି ତାକୁ ସ୍ପର୍ଶ କରେନି। ଯିଏ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରେ, ଭଗବାନଙ୍କର ଚରଣ ଆଶ୍ରିତ ସଦା ରହିଥାଏ, ସେ ଭୟ କ'ଣ, ଭୟ ତାକୁ ଡରେଇ ପାରେନି। ଭୟ ଆସିବା ପୂର୍ବରୁ ଭଗବାନ ତା ହୃଦୟରେ ରହିଥାନ୍ତି। ଭୟର ବିନାଶ କରିବା ପାଇଁ ଭଗବାନ ପ୍ରସ୍ତୁତ ହେଇଥାନ୍ତି। ତେଣୁ ବିନାଶ କରିବା ପାଇଁ ଯେତେବେଳେ ଭଗବାନ ପ୍ରସ୍ତୁତ ହେଉଛନ୍ତି, ଆମ ପ୍ରତି ଭୟ ଆସିଲା, କୌଣସି କାର୍ଯ୍ୟବଶତଃ ଆମେ ଭୟ କଲେ, ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କର ନାମ ଉଚ୍ଚାରଣ କରିବା। ସେ ନାମ ଉଚ୍ଚାରଣ ଦ୍ୱାରା, ଭଗବାନଙ୍କ ରୂପ ସ୍ୱରୂପ ଚିନ୍ତା ଦ୍ୱାରା ଭୟ ଦୂର ହେଇଯାଏ। ତେଣୁ ଭୟ କରନ୍ତି ନାହିଁ, ନିର୍ଭୀକ ହେଇଯାଆନ୍ତି। କୁହାଯାଏ ଭଗବାନଙ୍କ ପାଖକୁ ଆସିଲେ ନିର୍ଭୀକ ହେଇଯିବେ, ନିର୍ଦ୍ୱନ୍ଦ୍ୱ ହେଇଯିବେ, ଦ୍ୱନ୍ଦ୍ୱ ବି ରହିବନି। କାରଣ ସବୁ ଦ୍ୱନ୍ଦ୍ୱ ମନ ଭିତରେ ଅନେକ ପ୍ରଶ୍ନ ଭକ୍ତମାନେ ନେଇକି ଆସନ୍ତି। ସମସ୍ତଙ୍କର ଅନେକ ଚିନ୍ତା, ସମସ୍ୟା, ଅନେକ ପ୍ରଶ୍ନ। ପ୍ରତ୍ୟେକ ଚିନ୍ତାକୁ ଏଠି ଛାଡ଼ିକି ଯାଆନ୍ତି, ପ୍ରତ୍ୟେକ ସମସ୍ୟାକୁ ପ୍ରଭୁଙ୍କୁ ଦିଅନ୍ତି ଏବଂ ପ୍ରତ୍ୟେକ ସମାଧାନର ମାର୍ଗ ନେଇକି ଯାଆନ୍ତି। ଖାଲି ନେଇକି ଯାଆନ୍ତିନି। ମନ ଭିତରେ ଯେତେବେଳେ ସମାଧାନର ମାର୍ଗ ପାଇଲେ, ଇଏ ସତ୍ୟ ମାର୍ଗ, ଇଏ କି ଅସତ୍ୟ ମାର୍ଗ, ଦ୍ୱନ୍ଦ୍ୱ ଆସିନଥାଏ। ନିର୍ଦ୍ୱନ୍ଦ୍ୱରେ ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ ଭାବରେ କହି ୟାକୁ ଗ୍ରହଣ କରିଥାଏ। କାରଣ ଭଗବାନଙ୍କ ପାଖରୁ ସେ ଯେତେବେଳେ ପାଏ, ସତ୍ୟତା ପାଇଥାଏ। କାରଣ ଇଏ କ୍ଷେତ୍ରକୁ ଆସିଲେ ମନ ଭିତରେ ସତ୍ୟର ଭାବ ପ୍ରକଟ ହେଇଥାଏ, ମିଥ୍ୟାର ସ୍ଥାନ ଏଠି ନଥାଏ। ସମସ୍ତେ ଜାଣନ୍ତି ମିଥ୍ୟା, ଅସତ୍ୟ ଏସବୁ ଅଧର୍ମ ବୋଲି। ମିଥ୍ୟା, ଅସତ୍ୟ, ଅଧର୍ମ ଏସବୁ ପାପ। ଅଧର୍ମ କରିବେ, ପାପ କରିବେ। ଅସତ୍ୟ କହିବେ, ପାପ କରିବେ। ତେଣୁ ଅସତ୍ୟ ଅଧର୍ମ ଯାହା, ପାପ ତାହା। ସତ୍ୟର ପୁଣ୍ୟତା ମିଳିଥାଏ, ସତ୍ୟରେ ଆନନ୍ଦ ମିଳିଥାଏ, ସତ୍ୟରେ ଶାନ୍ତି ମିଳିଥାଏ, ସତ୍ୟରେ ସଫଳତା ମିଳିଥାଏ। ଆପଣ ସତ୍ୟ କହିବେ, ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ମାର୍ଗରେ ଆପଣ ଯିବେ। ଗୋଟିଏ ମିଛ କହିଲେ, ଗୋଟିଏ ମିଛ କହୁଥିବେ ଆପଣ, ଅନେକ ବିଫଳତାର ମାର୍ଗକୁ ଆପଣ ଯାଉଥିବେ। ତେଣୁ ସେଥିପାଇଁ କୁହନ୍ତି, ପ୍ରାୟ ଅଛନ୍ତି ସତ୍ୟତା ପ୍ରକାଶ କରନ୍ତି। ତେଣୁ ସତ୍ୟ ପାଖରେ ଯିଏ ରହିଛନ୍ତି ବା ସତ୍ୟକୁ ଯିଏ ରଖିଛନ୍ତି, ସେ ଧର୍ମକୁ ରଖିଛନ୍ତି। ଧର୍ମକୁ ଯିଏ ରଖିଛନ୍ତି, ସୁଖ ଶାନ୍ତି ସିଏ ରଖିଛନ୍ତି। ଧର୍ମପରାୟଣ ବ୍ୟକ୍ତି, ଧର୍ମକୁ ସ୍ୱୀକାର, ଧର୍ମକୁ ମାନୁଥିବା ବ୍ୟକ୍ତିର କୌଣସି ପ୍ରକାର ବିଘ୍ନ ହୁଏ ନାହିଁ। ବିଘ୍ନ ହେବା ପୂର୍ବରୁ, ବିଘ୍ନ ଥିଲେ ମଧ୍ୟ, ଅମଙ୍ଗଳ ଥିଲେ ମଧ୍ୟ ମଙ୍ଗଳ ହେଇଯାଏ। ଏ କଥା ମଧ୍ୟ ସମସ୍ତେ ଅନୁଭବ କରୁଛନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଭକ୍ତମାନେ ଆସି। ଖାଁ ଖାଁ ସୁନସାନ ସିଂହଦ୍ୱାର। ସିଂହଦ୍ୱାର ଦେଖୁଛନ୍ତି କାଁ ଭାଁ ଦି ଚାରି ଜଣ ଉପସ୍ଥିତି ଆମେ ସିଂହଦ୍ୱାରରେ ଦେଖୁଛୁ। ଅର୍ଦ୍ଧରାତ୍ରରେ ଦେଖନ୍ତୁ, ପ୍ରାତଃ ସମୟରେ ଦେଖନ୍ତୁ, ସାନ୍ଧ୍ୟ ସମୟରେ ଦେଖନ୍ତୁ, ମଧ୍ୟାହ୍ନ ସମୟରେ ଦେଖନ୍ତୁ। କାରଣ ଏ ସମୟଟା ସମସ୍ତେ ଜାଣିଛନ୍ତି, କେହି କେହି ଭାବନା ଭିତରେ ରଖନ୍ତି, କାହିଁ ମନ୍ଦିରକୁ ଯିବା, ପ୍ରଭୁ ଅସୁସ୍ଥ ଅଛନ୍ତି, ସେ ଭଲ ସୁସ୍ଥ ହେଇଯାଉ, ବିଶ୍ରାମ କରନ୍ତୁ, କାହିଁ ତାଙ୍କୁ ଆମେ, କାରଣ ଗୋଟେ ଅସୁସ୍ଥ ଲୋକକୁ କେହି ଦେଖା କରନ୍ତି ନାହିଁ। ଆମେ ଯେମିତି ଘରେ ଅସୁସ୍ଥ ହେଇଗଲେ ଆମର କୁଣିଆ ମୈତ୍ର ବନ୍ଧୁବାନ୍ଧବ ଘରକୁ ଆସିବେ ସତ, ଯେଉଁମାନେ ଆସନ୍ତି ସିଏ ଆମ କକ୍ଷକୁ ଯାଇକି ଆମକୁ ମାନେ ଦେଖା କରିବା, ବିଶ୍ରାମରେ ବ୍ୟାଘାତ ଦେବା କରନ୍ତି ନାହିଁ, ଇଚ୍ଛା ହୁଏନି, ନାଇଁ ସେ ଦେହ ଖରାପ ଟିକେ ଶୋଇଥାନ୍ତୁ। ସେଭଳି ଭକ୍ତମାନେ ମଧ୍ୟ ଭଗବାନଙ୍କୁ ସ୍ୱୀକାର କରିଛନ୍ତି, ନାଇଁ ଭଗବାନଙ୍କର ଜ୍ୱର ହେଇଛି, ଶରୀର ଅସୁସ୍ଥ, ଭଗବାନ ଟିକେ ଶୁଅନ୍ତୁ, ବିଶ୍ରାମ କରନ୍ତୁ, ତାଙ୍କର ସୁସ୍ଥ ହେଲେ ସେ ମନକୁ ଆମକୁ ଦର୍ଶନ ଦେବେ, ଏ ଭାବନା ମଧ୍ୟ ରହିଛି। କିନ୍ତୁ ଭାବଗ୍ରାହୀ ତାଙ୍କୁ ସେ ଭାବ ଗ୍ରହଣ କରନ୍ତି, କାହାର କେମିତି ଭାବ ସେ ଗ୍ରହଣ କରିଥାନ୍ତି। ତେଣୁ ଭାବକୁ ଗ୍ରହଣ କରିବା ପାଇଁ ସେ ବସିଛନ୍ତି, ଅସୁସ୍ଥ ରହିଛନ୍ତି, ତାଙ୍କର କ'ଣ ସଂସାର ଚିନ୍ତା ନାହିଁ? ସଂସାର ଚିନ୍ତା ତାଙ୍କର ସବୁବେଳେ। ଅସୁସ୍ଥ ଥିଲେ ସେ ସୃଷ୍ଟିର ଚିନ୍ତା କରନ୍ତି ଏବଂ ସୁସ୍ଥ ଥିଲେ ମଧ୍ୟ ସୃଷ୍ଟିର ଚିନ୍ତା କରନ୍ତି। ଆଜି 15 ଦିନ ଅଣସର ମହାପ୍ରଭୁଙ୍କର ଅସୁସ୍ଥ ରହିଛନ୍ତି, ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା, ମହାପ୍ରଭୁଙ୍କର ମାନବୀୟ ଲୀଳା ବୋଲି କୁହାଯାଏ ଜଗନ୍ନାଥଙ୍କର। ସେ ଜଗତର ନାଥ ବୋଲି ସମସ୍ତେ କହୁଛନ୍ତି, ସେ ଜଗତର ନାଥ। କିଏ କହେ ସିଏ ହେଉଛନ୍ତି ଯଜ୍ଞରୁ ଜାତ ଜଗନ୍ନାଥ, କାରଣ ଯଜ୍ଞରୁ ଜାତ ଜଗନ୍ନାଥ, ଜଗନ୍ନାଥଙ୍କର ଜନ୍ମ ଉତ୍ସବ ନୁହେଁ, ଅଜନ୍ମା ସିଏ। ଭଗବାନ କୃଷ୍ଣଙ୍କର ଜନ୍ମ, କୃଷ୍ଣ ଜନ୍ମ ଆମେ କରୁଛୁ, ରାମଙ୍କର ଜନ୍ମ, ଭଗବାନ ନୃସିଂହଙ୍କର ଜନ୍ମ। ତେଣୁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ, ସିଏ ହେଉଛନ୍ତି ପ୍ରକଟିତ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି, ଯଜ୍ଞ ନାରାୟଣ ବୋଲି କୁହାଯାଏ, ଯଜ୍ଞରୁ ସିଏ ଆବିର୍ଭାବ ହେଇଛନ୍ତି। ତେଣୁ ଭଗବାନଙ୍କର ଜଗନ୍ନାଥ ସେ ଜାଗ୍ରତ, ସେ ସଦା ଜାଗ୍ରତ, ସେଥିପାଇଁ ସେ ପଲକ ରଖିନାହାନ୍ତି, ଅପଲକ ନେତ୍ରରେ ପ୍ରଭୁ ବିରାଜମାନ କରିଛନ୍ତି, ଏ ଅବତାରୀ ହେଇଛନ୍ତି, ଅପଲକ ନେତ୍ରରେ ସଂସାରକୁ ଦେଖୁଛନ୍ତି। ଯିଏ ଅପଲକ ନେତ୍ର ପଲକ ରଖିନାହାନ୍ତି, ସୁପ୍ତ ଅବସ୍ଥାକୁ ଯିବେ ନାହିଁ, ସଦା ଜାଗ୍ରତ ଯିଏ, ସେ ବିଶ୍ରାମ କରିବେ କ'ଣ? ବିଶ୍ରାମ କରିବେ କ'ଣ? ତାଙ୍କର ଶୟନ ନୀତି ହେଉଛି। ମହାପ୍ରଭୁ ସଦା ଜାଗ୍ରତ, ମହାପ୍ରଭୁ ଶୁଅନ୍ତି ନାହିଁ। କେବଳ ମହାପ୍ରଭୁଙ୍କର କୁହାଯାଏ ସେ ଶ୍ରୀ ସହ ମାନୁଷ ଲୀଳୟା, ଇଏ ମନୁଷ୍ୟ ପରି ଲୀଳା କରିଛନ୍ତି, ଯାହା କରୁଛନ୍ତି ମନୁଷ୍ୟ ପରି ଲୀଳା ସିଏ କରୁଛନ୍ତି, ଯାହା ତାଙ୍କର ଯାତ୍ରା ଉପଯାତ୍ରା ଇଏ ମାନବୀୟ ଲୀଳା। ତେଣୁ ପ୍ରଭୁ ରଥଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ବର୍ଷ ତମାମ ଯାହା କିଛି ଯାତ୍ରା କୁହନ୍ତୁ, ସବୁ ମାନବୀୟ ଲୀଳାର ଦିଗ୍ଦର୍ଶନ ଦିଅନ୍ତି ଭକ୍ତ ସମାଜକୁ। ଆଗକୁ ରଥଯାତ୍ରା, ଆପଣ ରଥରେ ପ୍ରଭୁଙ୍କୁ ଦର୍ଶନ କରିବେ। ଏଥରକ ନବଯୌବନ ନେତ୍ର ଉତ୍ସବ ରଥ ଗୋଟିଏ ଦିନରେ, ଏ ନିଆରା ରଥଯାତ୍ରା। ଏଥରକ 2 ଦିନ ରଥଯାତ୍ରା ଆପଣ ଦେଖିବେ, ଆଉ 9 ଦିନର ଅପେକ୍ଷା, 9 ଦିନ ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ପ୍ରତିଦିନ ଘରେ ବସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଦିନକୁ ମଙ୍ଗଳମୟ ଭାବନା ଆପଣଙ୍କର ଆସୁଛି। ସେମିତି ପ୍ରତିଦିନ ଘରେ ବସି ପ୍ରତ୍ୟହ ମହାପ୍ରଭୁ ଜଗନ୍ନାଥଙ୍କୁ ସିଧା ପ୍ରସାରଣ ବା ସିଧା ଦର୍ଶନ କରି ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ, କାରଣ ପ୍ରଭୁଙ୍କର ଦର୍ଶନ ପାଇଁ ଭାବନା ଆସିବା ଦରକାର। ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ତେଣୁ ଆପଣଙ୍କର ଯଦି ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ଅଛନ୍ତି, କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ ଟିଭିଙ୍କୁ ଆମକୁ ଦିଅନ୍ତୁ।
ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା, ତାଙ୍କର ଆଗକୁ ରଥଯାତ୍ରା, ନିଆରା ରଥଯାତ୍ରାକୁ ଦର୍ଶନ କରିବା। କାରଣ ଏଥରକ ଯେତେବେଳେ ପ୍ରତିବର୍ଷ ପହଣ୍ଡି ଦର୍ଶନ କରିବା ପାଇଁ ପରିମାଣିକ ଟିକଟ ମଧ୍ୟ ବିକ୍ରି କରାଯାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ଏ ବର୍ଷ ତାହା ବନ୍ଦ କରାଯାଇଛନ୍ତି। କାରଣ ଶୃଙ୍ଖଳିତ ଭାବରେ ଯାତ୍ରାକୁ ସମାପନ କରିବା ପାଇଁ, ସମ୍ପାଦିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏଥର ନବଯୌବନ ଦର୍ଶନ ସାଧାରଣ ଭକ୍ତ ପାଇବେନି। ପହଣ୍ଡିର ଦର୍ଶନ ଯେତେବେଳେ ମନ୍ଦିର ଭିତରେ ଦେଖନ୍ତି, ମନ୍ଦିର ଭିତରକୁ ରଥଯାତ୍ରା ଦିନ ମନ୍ଦିର ଭିତରକୁ ପ୍ରବେଶ କାହାର ନଥାଏ, ବାରଣ କରାଯାଇଛି ଚଳିତ ବର୍ଷ। ତେଣୁ କେତେ ନିଆରା ଇଏ ରଥଯାତ୍ରା ହେବ, ଭକ୍ତମାନେ ଆମେ ଚାହିଁ ରହିଛେ ପ୍ରଭୁଙ୍କୁ ଦର୍ଶନ କରିବା, ରଥ ଉପରେ ନବଯୌବନ ଦର୍ଶନ କରିବା, ରଥ ଉପରେ ନେତ୍ର ଉତ୍ସବ ଦର୍ଶନ କରିବା। ଏସବୁ ଦର୍ଶନ ଆପଣ ରହିଛି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସବୁ ବର୍ଷ ରଥ ଖଳାରେ ରଥ ସମ୍ପୂର୍ଣ୍ଣ ହେଇଯିବା ପରେ ମହାପ୍ରଭୁ ଆଜ୍ଞାମାଳ ଦିଅନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରନ୍ତି, ରଥକୁ ଆଣ ସିଂହଦ୍ୱାରକୁ। ଚଳିତ ବର୍ଷ ନିଆରା, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯିବ, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯିବ, ପଟବ୍ରହ୍ମଙ୍କ ଠାରୁ। କାରଣ ଦାରୁ ବ୍ରହ୍ମଙ୍କର ସୁସ୍ଥତା ପୂର୍ଣ୍ଣାଙ୍ଗ ହେଇନଥିବ। ତେଣୁ ପଟବ୍ରହ୍ମ ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଯାଇ ରଥ ଖଳାରୁ ଟଣା ହେଇ ସିଂହଦ୍ୱାର ସମ୍ମୁଖରେ ରହିବ। ଇଏ ଏକ ନିଆରା ଦର୍ଶନ ଏ ବର୍ଷ ଦେଖିବେ। ଚଳିତ ବର୍ଷ ନିଆରା। 1971 ମସିହାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଯେଉଁଭଳି ଭାବରେ ରଥଯାତ୍ରା, ତା 2024ରେ ଆମେ ଦର୍ଶନ କରିବା। ତେଣୁ ନିଆରା ରଥଯାତ୍ରା ଯେତେବେଳେ ମହାପ୍ରଭୁ ଯାହା ଲୀଳା କରାଉଛନ୍ତି ତାହା ହିଁ ଦର୍ଶନ କରିବା ପାଇଁ ଅପେକ୍ଷା କରିବା। ସଦାବେଳେ ଚିନ୍ତା କରିବା, ପ୍ରଭୁ ଯାହା କରନ୍ତି ମଙ୍ଗଳ କରନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, କାରଣ ସିଏ ହିଁ ମଙ୍ଗଳମୟ ଠାକୁର। ମଙ୍ଗଳ ଚିନ୍ତା ତାଙ୍କ ପାଖରେ ରହିଥାଏ। ତାଙ୍କ ସୃଷ୍ଟିକୁ ସିଏ କେବେ ଅମଙ୍ଗଳ ଚିନ୍ତା କରିବେନି। ଇଏ ତାଙ୍କର ସୃଷ୍ଟି, ତାଙ୍କର ସଂସାର, ତାଙ୍କର ପ୍ରତ୍ୟେକ ପ୍ରାଣୀ ଜୀବଜଗତ ସଚରାଚର ଜଗତ ତାଙ୍କର। ସ୍ଥାବର ଜଙ୍ଗମଠୁ ଆରମ୍ଭ କରି ଜଡ଼ ଚେତନ ପର୍ଯ୍ୟନ୍ତ ସବୁ ତାଙ୍କର। ତେଣୁ ତାଙ୍କ ସଂସାରକୁ ସିଏ କିଭଳି ଭାବରେ ରଖିବେ ସେ କଥା ସିଏ ଚିନ୍ତା କରନ୍ତି। ତେଣୁ ସେ ଚିନ୍ତାମଣି, ତେଣୁ ସେ ଚିନ୍ତାମଣି। ଭଗବାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଦର୍ଶନ ସମସ୍ତେ କହିଲେ, କହୁଥିଲେ, ବର୍ଣ୍ଣନା ବିଭିନ୍ନ ପ୍ରକାର ବର୍ଣ୍ଣନା କରିଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚକ୍ରରାଜ ହିଁ ଚତୁର୍ଦ୍ଧା ମୂର୍ତ୍ତି। ସାରଳା ଦାସ ଅନ୍ୟାନ୍ୟ ପଣ୍ଡିତଙ୍କ ମତରେ ବଳଭଦ୍ର ହେଉଛନ୍ତି ଦେବଦେବ ମହାଦେବ, ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ସୁଦର୍ଶନ ଆୟୁଧ ଚକ୍ର। କଳିଯୁଗରେ ବ୍ରହ୍ମାଙ୍କର ପୂଜା ନଥିବାରୁ ସେ ଗୁପ୍ତରେ ସୁଭଦ୍ରାଙ୍କର ରୂପରେ ବିରାଜମାନ ବୋଲି ବିଚାର କରାଯାଏ। କିନ୍ତୁ କେତେ ପ୍ରକାର ଭାବନା। ଆଦିଶଙ୍କରଙ୍କ ମତରେ ବଳଭଦ୍ର ହେଉଛନ୍ତି ଶିବ, ସୁଭଦ୍ରା ଯୋଗମାୟା, ଜଗନ୍ନାଥ ବିଷ୍ଣୁ, ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ, ଏମାନେ ଚତୁର୍ଦ୍ଧା ମୂର୍ତ୍ତି। ରତ୍ନ ବେଦୀରେ ପଞ୍ଚଦେବତା, ରତ୍ନ ସିଂହାସନରେ ପଞ୍ଚଦେବତାଙ୍କ ଉପାସନା କରାଯାଏ ବୋଲି କେତେକ ଗବେଷକଙ୍କ ନିଶ୍ଚିତ ଅଭିମତ। ନାରାୟଣ ରୂପରେ ଜଗନ୍ନାଥ, ବଳଭଦ୍ର ତ୍ରିଲୋଚନ ରୂପରେ, ସୁଭଦ୍ରା ରୂପରେ ଯୋଗମାୟା, ମାଧବ ରୂପରେ ଗଣଦେବତା, ଚକ୍ର ଭାବରେ ତେଜମୟ ସୂର୍ଯ୍ୟ ବିଦ୍ୟମାନ। ସେଥିପାଇଁ ଆମେ କହିଛେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ଭଦ୍ରାଦେବୀ ପରାସାକ୍ଷାତ ମାଧବ ଗଣଦେବତ। ତେଣୁ ଭଗବାନଙ୍କୁ ଯେତେବେଳେ ଦେଖୁଛେ, ଚକ୍ର ରାଜ ସୁଦର୍ଶନକୁ ଦେଖୁଛେ, ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟ। ରତ୍ନ ସିଂହାସନରେ ସପ୍ତ ବିଗ୍ରହ ତ୍ରିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ଅତ୍ୟନ୍ତ ରହସ୍ୟ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଓଙ୍କାର ଭାବରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ। ତେଣୁ ନିଶ୍ଚିତ ଭାବରେ କିଏ କେତେ ପ୍ରକାର ଭାବନା ଚିନ୍ତା ନେଇ ପ୍ରଭୁଙ୍କ ରୂପ ସ୍ୱରୂପରେ ହଜିଯାଆନ୍ତି। ଯିଏ ଯେଉଁ ରୂପ ସ୍ୱରୂପ, ଯେଉଁ ଚିନ୍ତା, ଯେଉଁ ଭାବନା ମନ ଭିତରେ ରହୁ, ପ୍ରଭୁ ତାର ଭାବନାକୁ ସମ୍ମାନ ଦେଇଥାନ୍ତି। ପ୍ରଭୁ ଯିଏ ଯାହା ଭାବିଲା ସେଇ ଭାବକୁ ସେ ପଳେଇବେ। କାରଣ ଇଏ ଭାବଗ୍ରାହୀ ଭାବକୁ ନିକଟ, ଅଭାବକୁ ଦୂର। ଅଭାବ ଆସିଲେ ଦୂର ହେଇଯିବେ। ତେଣୁ ସର୍ବଦା ଭାବରେ ରହି ଭାବଗ୍ରାହୀଙ୍କର କୃପା ଭିକ୍ଷା କରିବା, ଭାବର ମାନସିକତା ରଖିବା ଏବଂ ଭାବର ଭଜନ ଶୁଣିବା। ନାମ ଭାବରେ ନାମ କରିବା, ଭାବରେ ଭଜନ କରିବା, ଭାବରେ କୀର୍ତ୍ତନ କରିବା, ଭାବ ରହିତ ସବୁ କିଛି କରିବା, ଭାବ ସହିତ କରିବା ସବୁ। ଭାବ ଥାଇକି କଲେ ଭଗବାନଙ୍କୁ ପାଇବା। ଆସନ୍ତୁ, ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସିଂହଦ୍ୱାରର ତୀର୍ଥରାଜ ମହୋଦଧି ଦର୍ଶନ କରି ପବିତ୍ରତାର ସହିତ ଭାବନା ଭିତରେ ଆମେ ରହିଛେ। ପତିତ ପାବନ ନାରାୟଣ ଅନନ୍ତ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା, ସେ ସମୟକୁ ଅପେକ୍ଷା କରିବା। ଭଜନ ମାଧ୍ୟମରେ ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଦର୍ଶନ କରି ମନ ଭିତରେ ପ୍ରଭୁଙ୍କର କୃପାକୁ ପ୍ରାର୍ଥନା କରିବା। ପ୍ରଭୁ କୃପାମୟ, ଆପଣଙ୍କର କୃପା କରନ୍ତୁ, ଦିନଟି ଆଜି ମଙ୍ଗଳମୟ ହଉ, ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।